ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବନେଇଲତାରେ ଫୁଟବଲ ଖେଳବେଳେ ବଜ୍ରପାତ, ଦୁଇ ମୃତ। କଂଗ୍ରେସ ନେତା ଡକ୍ଟର ଉଦିତ ରାଜଙ୍କ ରାଉରକେଲା ଗସ୍ତକୁ ବିଜେପିର ବିରୋଧ ପ୍ରଦର୍ଶନ। ରାଉରକେଲା ସହରର ସେକ୍ଟର 16 ଇସ୍ପାତ କଲେଜ ନିକଟସ୍ଥ ଖଟଲ ବସ୍ତିରେ ପାଣିକୁ ନେଇ ମରଣାତ୍ମକ ଆକ୍ରମଣରେ ଦୁଇ ଭଉଣୀ ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଏହି ବସ୍ତିରେ ରହନ୍ତି ଏକ ପରିବାର। ଏହି ପରିବାରରେ ଜଣେ ବିଧବା ମହିଳାଙ୍କ ସହିତ ତାଙ୍କର ଚାରି ଝିଅ ରହନ୍ତି। ଏହି ପରିବାରର କିଛି ପଡ଼ୋଶୀ ଏକ କୂଅରୁ ପାଣି ନେବାକୁ ନେଇ ଝିଅମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ସେକ୍ଟର 15 ଥାନାରେ ଗତ 2 ଦିନ ପୂର୍ବେ କରାଯାଇଛି। ଅନ୍ୟପକ୍ଷରେ ଅଭିଯୋଗ କରିଥିବା ଦୁଇ ଭଉଣୀ ମାଡ଼ ଖାଇ ଆହତ ହେବା ପରେ ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅଭିଯୋଗକୁ ନେଇ ପୋଲିସ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଆହତ ଦୁଇ ଯୁବତୀ। ସେମାନଙ୍କୁ ମାଡ଼ ମାରିଥିବା ବ୍ୟକ୍ତିମାନେ ସେମାନଙ୍କୁ ଆଉଥରେ ଆକ୍ରମଣ କରିବେ ବୋଲି ଆଶଙ୍କା ରହିଥିବା କହିଛନ୍ତି ଦୁଇ ଭଉଣୀ। ଅନ୍ୟପକ୍ଷରେ ପୋଲିସ ସୂଚନା ମୁତାବକ ଘଟଣା ସମ୍ପର୍କରେ ତଦନ୍ତ ଚାଲିଛି ଓ କାର୍ଯ୍ୟାନୁଷ୍ଠାନ ହେବ।
रानी कुमारी देवी राय, 16 नंबर खटा। यही कुआं का बारे में लेकर हुआ है। सुबह भी मारा था लोग, शाम को गुंडा ला के मारा है। करण, उसका बाप सुरेश और एक लड़का कुणाल। हम लोग का अपना कुआं है चार आमदी का। हम लोग बोले पानी नहीं भरने देंगे। उस टाइम थोड़ा मोड़ा गाय भैंसी था तो भरने देते थे। अभी हम लोग का पानी नहीं होता है, सप्लाई वाला गाड़ी आता है तो पानी भरते हैं। वही हम बोल दिए कुआं में से पानी मत भरो। उतने में वो लोग हम गुंडा ला के हम लोग को मारा है। घर में ढुक के लेडीज़ लोग पकड़ा था और जेंट्स मारा है लोग। उसमें लेडीज़ थी मोनी कुमार, मोनी देवी और उसका बहन पायल देवी, उसका माँ रेखा देवी। जेंट्स में था वही करण सिंह और एक लड़का कुणाल सिंह। हाँ, हम बोले हैं पर थाना वाला अभी तक बोल रहा है कुछ में एक्शन नहीं ले रहा है थाना वाला। हम चाहते हैं कि वो लोगों को अंदर कीजिए, हम लोग को अन्याय चाहिए। आज मेरा घर में ढुक के मेरा हाफ मर्डर कर दिया, कल वो ढुक के मेरा मर्डर कर देगा। मेरा घर में कोई जेंट्स नहीं है। हम लोग तीन बहन चार बहन, माँ लेडीज़ काम करने जाती है रेजा कुली। वो कब ढुक के मारेगा हम लोग देखेंगे। कल पुलिस को बोलते रह गए कि सर गुंडा लेकर आएगा, गुंडा लेकर आएगा। पुलिस बोलता है नहीं आएगा गुंडा लेके। 5 मिनट पुलिस निकला, गुंडा लेकर आया। लोग खुद देखा मेरे को कैसे मारा था लोग। कितना भी बोला सर, मेरा बहन बोलते रह गई कि सर मेरा बहन मर जाएगी, ले चलिए ले चलिए। 20 मिनट तक हम बेहोश थे, तो उसका बाद पुलिस लेकर आया है मेरे को।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବନେଇଲତା ଗ୍ରାମରେ କୁମାର ପୂର୍ଣ୍ଣମୀ ଦିନ ଘଟିଛି ଅଘଟଣ। ଏକ ଫୁଟବଲ ଖେଳ ଚାଲିଥିବା ବେଳେ ବଜ୍ରପାତ ହେବାରୁ ଦୁଇ ଖେଳାଳିଙ୍କ ମୃତ୍ୟୁ ହୋଇଛି। ଅନ୍ୟ 30ରୁ ଅଧିକ ଖେଳାଳି ଓ ଦର୍ଶକ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ମାଇକେଲ ସୁରିନ ଓ ଅଜୟ ଲାଖୁଆ। ଆହତମାନଙ୍କୁ ପ୍ରଥମେ ହାତୀବାରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ହାତୀବାରି ପୋଲିସ ଦୁଇ ମୃତ ଖେଳାଳିଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଲକ୍ଷ୍ମୀ ପୂଜା ଅବସରରେ ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ବନେଇଲତା ପଡ଼ିଆରେ ପ୍ରତି ରବିବାର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ପୂଜା ଅବସରରେ ଅପରାହ୍ନ ପ୍ରାୟ 3ଟା ସମୟରେ ବାର୍ତ୍ତା ଗୁଟୁ ଓ ବନେଇଲତା ଦଳ ମଧ୍ୟରେ ଫୁଟବଲ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ହଠାତ୍ ଘଡ଼ଘଡ଼ି ହେବା ସହ ବଜ୍ରପାତ ହୋଇଥିଲା। ମାଇକେଲ ସୁରିନ ଓ ଅଜୟ ଲାଖୁଆଙ୍କର ଖେଳ ପଡ଼ିଆରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 30ରୁ ଅଧିକ ଜଣ ଖେଳାଳି ଓ ଦର୍ଶକ ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ଓ ଦର୍ଶକ ଆହତମାନଙ୍କୁ ଖେଳ ପଡ଼ିଆରୁ ଉଦ୍ଧାର କରି ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ 20 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଆରଜିଏଚ୍ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କ ମଧ୍ୟରୁ ଜଣକୁ ଅଧିକ ଚିକିତ୍ସା ପାଇଁ ଜୟପ୍ରକାଶ ହସ୍ପିଟାଲ ପଠାଯାଇଛି। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ବିଧାୟକ ଶଙ୍କର ଓରାମ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ କିଛି ଆହତଙ୍କୁ ଗ୍ରାମବାସୀମାନେ ଗୋବର ଭିତରେ ପୋତି ଦେଇଥିବା ସୂଚନା ମିଳିଛି। 5Gର ଲୋକାର୍ପଣ ପରେ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଯୋଗୁଁ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ବଦଳରେ ଗୋବରରେ ପୋତିବା ଘଟଣା ସଭ୍ୟ ସମାଜ ପାଇଁ ଏକ ଶକ୍ତ ଆଘାତ। ନେସନ ଫାଷ୍ଟ ଟିଭି ପାଇଁ ନୂଆଗାଁରୁ ସଞ୍ଜୟ ଶର୍ମା ଓ ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
ଦେଖନ୍ତୁ, ଏଇଟା ତ ଆମେ ଦୁର୍ଭାଗ୍ୟ ବିଷୟ ଆମେ ଭାବିବା। ଏଇଟା ଫୁଟବଲ ଖେଳ ଯେତେବେଳେ ହେଉଥିଲା, ହଠାତ୍ ଥରେ ବର୍ଷା ହେଇକି ଛାଡ଼ିଲା, ଛାଡ଼ିଲା ପରେ ପୁଣି ହଠାତ୍ କରି ଲାଇଟିଂ ହେଲା। ଲାଇଟିଂ ଯେତେବେଳେ ଯେଉଁ ଫୁଟବଲ ଖେଳୁଥିଲେ, ଯେଉଁ ଦେଖା ମାନେ ଦେଖିବା ଖେଳା ମାନେ ଅନ୍ୟ ଯେଉଁ ପବ୍ଲିକ୍ ଥିଲେ, ସେ ତାଙ୍କୁ ହିଁ ଲାଇଟିଂ ହେଇଛି। ଲାଇଟିଂ ହେଲା ପରେ 3ଟାରେ ଏଇଟା ଲାଇଟିଂ ହେଲା। ଲାଇଟିଂ ହେଲା ପରେ ଆମେ, ମୁଁ ତ ନଥିଲି ରାଜଗାଙ୍ଗପୁର, ଆସିଲା ବେଳକୁ ସେ ଆମର ପୋଟ୍ରିଖମର ସରପଞ୍ଚ ଫାଷ୍ଟ ଏଡ଼୍ ନେଇକି ଗଲେ ହାତୀବାରି। ହାତୀବାରିରୁ ତାଙ୍କୁ ଏଠୁ ସିଧା ରେଫର କରିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଉରକେଲାକୁ ଅଣାହେଲା। ମୃତ୍ୟୁ ତ ଦୁଇ ଜଣଙ୍କର ଡିକ୍ଲେୟାର ଏଠି ହେଇଛି, ଆଉ ସିରିୟସ୍ ଜଣେ ସିରିୟସ୍ ଅଛନ୍ତି, ତାଙ୍କୁ ଏବେ ଜେପିକୁ ହସ୍ପିଟାଲକୁ ନିଆଯାଇଛି ଅକ୍ସିଜେନ୍ ପାଇଁ। ମୋଟ ସଂଖ୍ୟା ଆପଣଙ୍କର 31 ହେଇଛି।
ସୁଶୀଲ ଟପ।
କ'ଣ ହେଲା ଆଜି?
ଆଜି ଆଜ୍ଞା ଆମେ ଫୁଟବଲ ଖେଳୁଥିଲେ, ଆମେ ଜଷ୍ଟ ସେଇଠି ପହଞ୍ଚିଥିଲୁ ଆଉ ସାଇଡ଼୍ରେ ବସିଥିଲୁ। ଟିକେ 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 ଖାଲି ମୌସମ ଥିଲା, ବେଶୀ ଖରା ବି ଥିଲା ଟିକେ। ଏବେ ଅଚାନକ ତ ଏକାଥରେ ପଡ଼ିଲା, ଆମେ ଜାଣିପାରିଲୁନି।
କେତେ ଖଣ୍ଡେ ଲୋକ ଥିଲ ତମେ?
ସେଇଠି ଥିଲୁ, କିନ୍ତୁ ଯେଉଁଠୁ ଆମେ ବେଶୀ 10-15 ଜଣ ଥିଲୁ, ସେଇଠି ପଡ଼ିଲା ଏକାଥରେ ଲାଇଟ୍ଟା। ଏକାଥରେ ସବୁ ଆମେ ପଡ଼ିଗଲୁ ତଳେ, ବସିଥିଲୁ, ଫିର୍ ତଳେ ପୁରା ପଡ଼ିଗଲୁ। ତାପରେ ଏମିତି ଆଉ ଆମେ ତ ଆଉ କିଛି ଜାଣିପାରିବୁ, ଆମେ ତ ଏମିତି ହେଇଯାଇଥିଲୁ, ଆଉ ଜାଣିପାରିଲୁନି ଆଉ କ'ଣ।
ପାଖାପାଖି 30 ଜଣ ଲୋକ ଆହତ ହେଇଛନ୍ତି ବୋଲି ଖବର ଅଛି, ତମେ ଜାଣିଛ?
30 ଜଣ ସାଇଡ଼୍ରେ ବାହାରି ଥିଲେ ବାହାରି। ହଁ, ଦୁଇଟା ତ ସ୍ପଟ୍ ଡେଥ୍ ହେଇଗଲେ ସେଇଠି ସାଙ୍ଗେ ସାଙ୍ଗେ।
କ'ଣ ନାଁ ବାବା ତମର?
ଆଜ୍ଞା, ସେ ମୋ ନାଁ ହେଲା ମାନସୀ ଟପୋ।
କୋଉଠି ଥିଲା?
ଆମର ସେ ବନେଇଲା ତ ବର୍ତ୍ତା ଗୋଟେ ଯେ ଆମେ ବନେଇଲା ତ ଫୁଟବଲ।
କ'ଣ ହେଲା ଆଜି ସେଠି ଫୁଟବଲ ଖେଳ, କ'ଣ ହେଲା?
ସେ ଫୁଟବଲ ଖେଳ ଯାଉଥିଲେ, ସେ ଆମର ସେ ଘୋଡ଼ାଘୋଡ଼ି ହେଲା, ସେ ଟିକେ ବିଜୁଳି ଘୋଡ଼ାଘୋଡ଼ିରୁ ଏନ୍ତା ଆମର ପିଲାମାନେ ଏନ୍ତା ହେଇଛି।
କ'ଣ ହେଇଛି? କେତେ ଜଣ ପିଲା ତା
ଆମର ପିଲା ସେ 25-30 ଜଣ ଥିଲେ ଲୋକ।
ଦୁଇ ଜଣଙ୍କର
ଡେଟ୍, ହଁ, ଦୁଇ ଜଣ, ହଁ, ଜଣଙ୍କର ହେଲା ସେ ଆମର ବିଜୟ ଲଖୁଆ, ନାଇଁ, ଅଜୟ ଲଖୁଆ, ଆଉ ଜଣଙ୍କର ଆମର ସିମନ କି ନା। ଏଠି ଆମର ଆସିଥିବେ ସବୁ 12 ଜଣ ଲୋକ, ଯେନ୍ତା 11-12 ଜଣ। ହଁ, ସିରିୟସଟା ଆମର 5-6 ଜଣ ଅଛନ୍। ଆଉ
ଗୋବର ଲାଗିଛି, କ'ଣ ହେଇଥିଲା ତାପରେ ସେଠି ତାଙ୍କ ପ୍ରାଥମିକ ଚିକିତ୍ସା କ'ଣ କରାଗଲା?
ନାଇଁ ଆଜ୍ଞା, ସେଠି ତ ତାଙ୍କର ଆମର ଗାଁରେ ତ ସେନ୍ତା କରନ୍ ଟିକେ, ସେଇଟା ଘରେ ହେଲେ ସେ ଗୋବର ମାଖିଦେଲେ ଟିକେ ଭଲ ହୁଏ, ସେଥିପାଇଁ ସେ
କେତେ ପିଲାଙ୍କୁ ସେଠି ଗୋବର ଭର୍ତ୍ତି କରାଯାଇଥିଲା?
ଏବେ ସେ ଆମର ଯେତିକି ପିଲା ହେଇଛନ୍ତି ସବୁ ପିଲାକୁ ଲଗା ହେଇଛି, ହଁ।
କିଛି ଉପକାର ହେଲା ତା ଦେହରେ? କିଛି?
ନାଇଁ, ସେଇଟା କିଛି ତ ଲାଭ ହେଲା ନାହିଁ। ଆମର ଏଠି ଆଣିକି, ହଁ, ଏବେ ଏଠି ଟିକେ ଆଣିଛନ୍ତି, ସେଠି ଟିକେ ଭଲ ଅଛନ୍ତି।
ଜଣଙ୍କୁ ଏବେ ଜେପି ହସ୍ପିଟାଲ ଟ୍ରାନ୍ସଫର କରାଗଲାଣି ଜଣ।
ଆଜ୍ଞା, ସେ ଆମର ହାତୀବାରି ନେଇଥିଲେ, ତାପରେ ହାତୀବାରିରୁ ଏଠି ଟ୍ରାନ୍ସଫର୍ କଲେ, ହଁ।
ବନେଇଲତା ଗାଁ, ନୂଆଗାଁ ବ୍ଲକର ହାତୀବାରି ଥାନା ପାଖରେ। ସେଠି ପିଲାମାନେ ଫୁଟବଲ ଖେଳ ଦେଖୁଥିଲେ। ହଠାତ୍ ବିନା ବର୍ଷାରେ ଲାଇଟନିଂ ଷ୍ଟାର୍ଟ ହେଲା। ଏମିତି ଲାଇଟନିଂ ହେଇଛି, ମାନେ ବୁଝିପାରିଲେନି, ତାଙ୍କ ଉପରେ ପଡ଼ିଛି ଏବଂ ସେଥିରେ କାଫି ସଂଖ୍ୟାରେ ଇଞ୍ଜର୍ଡ଼ ହେଲେ। ଏପର୍ଯ୍ୟନ୍ତ ଯାହା ଖବର ଅଛି, 30ରୁ ଅଧିକା ଇଞ୍ଜର୍ଡ଼ ଅଛନ୍ତି। ଏଠି ମେଡ଼ିକାଲକୁ ଏପର୍ଯ୍ୟନ୍ତ 21 ଜଣ ଆସିସାରିଛନ୍ତି। ହାତୀବାରି ସିଏଚ୍ସିରେ 8 ଜଣ ପୁଣି ଅଛନ୍ତି, ତାଙ୍କୁ ବି ଏଠି ଅଣା ହେଉଛି। ଆଉ ବାକି ଗାଁରେ ଖବର କିଛି ମିଳୁଛି ଯେ ଆହୁରି କିଛି ଲୋକ ଅଛନ୍ତି, ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ବି ଖୋଜିକି ଆମେ ତାକୁ ଆଣିବାର ବ୍ୟବସ୍ଥା ଆମେ କରୁଛୁ। ତା ଭିତରେ ଦୁଇ ଜଣଙ୍କ ଦେହାନ୍ତ ହେଇସାରିଛି ଏବଂ ଜଣଙ୍କର ଟିକେ ସିରିୟସ୍ ବ୍ୟବସ୍ଥା ଅଛି, ସେଥିପାଇଁ ତାକୁ ଜେପି ହସ୍ପିଟାଲକୁ ପଠାହେଲା। ଏହା ଅଛି ଆଜିର ଅବସ୍ଥା।
ଠିକ୍ ଅଛି।
ମୁଁ ଏମା ଏକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆଜି ଏକ ହାତୀବାରି ଗ୍ରାମ ପଞ୍ଚାୟତର ବନେଇକେଲା ପଡ଼ିଆରେ ଏକ ଦୁଃଖଦ ଦୁର୍ଘଟଣାଟି ଘଟିଯାଇଛି, ଯାହା ଆମକୁ ମ୍ରିୟମାଣ କରୁଛି। ସେଥିରେ 30 ଜଣ ଦେଖଣାହାରି, ଫୁଟବଲ ମ୍ୟାଚ୍ ଦେଖଣାହାରି ମାନେ ଆହତ ହୋଇଛନ୍ତି ଆଉ ସେଇ ଭିତରୁ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ମୁଁ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ତା ସହିତ ଏଇଠି ଯେ ଆମର ଆର୍ଜିଏଚ୍ରେ 19 ଜଣ ଆଡ଼ମିଟ୍ ଅଛନ୍ତି। ତା ଭିତରୁ ଜଣଙ୍କୁ ବର୍ତ୍ତମାନ ଜେପି ହସ୍ପିଟାଲକୁ ରିଫର କରାଯାଇଛି, ଆଉ କିଛି ହାତୀବାଡ଼ିରେ ଅଛନ୍ତି, ଆଉ କିଛି ଆହତ ମାନେ ବର୍ତ୍ତମାନ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଆଉ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରକୁ ରବିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ଡକ୍ଟର ଉଦିତ ରାଜ। କିଛିଦିନ ପୂର୍ବେ ଡକ୍ଟର ରାଜ ଦେଶର ରାଷ୍ଟ୍ରପତିଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କ ଗସ୍ତକୁ ବିରୋଧ କରିଥିଲେ ସ୍ଥାନୀୟ ବିଜେପି ନେତା ଓ କର୍ମୀ। ସେ ତାଙ୍କର ରାଉରକେଲା ଗସ୍ତ ବାତିଲ କରି ଫେରିଯିବାକୁ ଦାୟୀ କରିଥିଲେ ବିଜେପି ନେତା ଓ କର୍ମୀ। ଏହା ସତ୍ତ୍ୱେ ସୁଦ୍ଧା ଡକ୍ଟର ରାଜ ରାଉରକେଲା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରି ଡକ୍ଟର ରାଜ ପ୍ରତିକ୍ରିୟା ଦେଇଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ରାଷ୍ଟ୍ରପତି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଡକ୍ଟର ରାଜଙ୍କୁ ରାଉରକେଲା ହାଉସରୁ ସେ ଯୋଗ ଦେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳୀ ହୋଟେଲ ଶୁଭମକୁ ନିଆଯାଇଥିଲା।
ଏହି ସମୟରେ ରିଙ୍ଗ ରୋଡରେ ଡକ୍ଟର ରାଜଙ୍କ ଗାଡ଼ିକୁ କିଛି ଯୁବ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଡକ୍ଟର ରାଜ କିଛିଦିନ ପୂର୍ବେ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ବିଜେପି ପକ୍ଷରୁ ତାଙ୍କୁ ବିରୋଧ କରାଯାଉଛି। ଡକ୍ଟର ରାଜ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜେପି ଟିକେଟରୁ ସାଂସଦ ରହିବା ସହିତ 2019 ମସିହାରେ ବିଜେପି ଟିକେଟ ନ ମିଳିବାରୁ କଂଗ୍ରେସରେ ଯୋଗ ଦେଇଥିଲେ।